ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ସୁବର୍ଣ୍ଣପୁରରେ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ମା ମେଟାକାନୀ ମନ୍ଦିର। ଭାରତର ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ନିକଟ ଏକ ଜଙ୍ଗଲରେ ଅବସ୍ଥିତ। ଏହି ଅଞ୍ଚଳର ଲୋକମାନେ କୁହନ୍ତି ଯେ ଏହି ଦେବୀ ମେଟା ନାମକ ଜଣେ ମହିଳାଙ୍କ ଠାରୁ ଉତ୍ପନ୍ନ। ନମ୍ବର 9, ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ର କଟସମଲାଇର ତ୍ରିକଟ ପାହାଡ଼ର ଶୀର୍ଷରେ ଅବସ୍ଥିତ ଏବଂ ଏହା ଜିଲ୍ଲା ମୁଖ୍ୟାଳୟ ସୋନପୁର ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନ ପୁରୀର ପ୍ରଭୁ ଜଗନ୍ନାଥଙ୍କ ସହ ଜଡ଼ିତ ଅଟେ। ଏହି ପାତାଳୀ ଶ୍ରୀକ୍ଷେତ୍ର ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଏକ ଗୁମ୍ଫାରେ ପୂଜା କରାଯାଏ। ତାଙ୍କୁ ଯବନର ରାଜା ରାଜାବାହୁଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ପ୍ରଭୁ ଜଗନ୍ନାଥ କଟସମଲେଇ ପାହାଡ଼ ଗୁମ୍ଫା ଭିତରେ ଲୁଚି ରହିଥିଲେ। ଏକାଦଶ ଶତାବ୍ଦୀରେ କେଶରୀଙ୍କ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ କଟସମଲେଇରୁ ପୁରୀକୁ ନିଆଯାଇଥିଲା। ଏହାପରେ ଏହି ସ୍ଥାନ ପାତାଳୀ ଶ୍ରୀକ୍ଷେତ୍ର ଭାବରେ ଜଣାଶୁଣା। ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର ସୁବର୍ଣ୍ଣପୁରର ସୋନପୁରର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 8, ଲଙ୍କେଶ୍ୱରୀ ମନ୍ଦିର। ଲଙ୍କେଶ୍ୱରୀ ମନ୍ଦିର ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ସହରର ମହାନଦୀ ଭିତରେ ଅବସ୍ଥିତ। ଏକଦା ସୋନପୁର ଅଞ୍ଚଳ ପଶ୍ଚିମା ଲଙ୍କା ଭାବରେ ଜଣାଶୁଣା। ଦେବୀ ଲଙ୍କେଶ୍ୱରୀ ପଶ୍ଚିମା ଲଙ୍କାର ମୁଖ୍ୟ ଦେବତା ଥିଲେ। ବର୍ତ୍ତମାନ ମା ଲଙ୍କେଶ୍ୱରୀଙ୍କୁ ସୋନପୁରର କାଇଭଟ୍ଟା ସମ୍ପ୍ରଦାୟ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଲୋକମାନେ ପୂଜା କରୁଛନ୍ତି। ଉଲୁଣ୍ଡା, ସୋନପୁର ଏବଂ ବୀରମହାରାଜପୁରକୁ ସଂଯୋଗ କରୁଥିବା ରାସ୍ତାରେ ଯାତ୍ରା କରୁଥିବା ସମୟରେ ଏହି ମନ୍ଦିର ଦେଖିପାରିବେ। ଓଡ଼ିଶାର ସୁବର୍ଣ୍ଣପୁରରେ ଲଙ୍କେଶ୍ୱରୀ ମନ୍ଦିର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 7, ପଞ୍ଚରଥ ମନ୍ଦିର। ପଞ୍ଚରଥ ମନ୍ଦିର ସୁବର୍ଣ୍ଣପୁରର ମଧ୍ୟଭାଗରେ ଅବସ୍ଥିତ। ରଥ ଆକାରରେ ନିର୍ମିତ ଏହି ସୁନ୍ଦର ମନ୍ଦିର କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ପରି। ଏହା ଏକ ଶିବ ମନ୍ଦିର, ଯେଉଁଠାରେ ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ ଏବଂ ବୃଷଭ ପାଞ୍ଚଟି ମନ୍ଦିରରେ ପୂଜା ପାଆନ୍ତି। ପବିତ୍ର ଶ୍ରାବଣ ମାସ ଏବଂ ବାର୍ଷିକ ପର୍ବ ହେଉଛି ଶିବରାତ୍ରି। ଏହି ଦିନ ହଜାର ହଜାର ଭକ୍ତ ଏଠାକୁ ଭଗବାନ ଶିବଙ୍କୁ ପୂଜା କରିବାକୁ ଆସନ୍ତି। ପଞ୍ଚରଥ ମନ୍ଦିର ହେଉଛି ସୋନପୁରର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 6, ସୁବର୍ଣ୍ଣ ମେରୁ ମନ୍ଦିର। ସୁବର୍ଣ୍ଣ ମେରୁ ମନ୍ଦିର ସୋନପୁରର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। ଏହି ମନ୍ଦିର ସୋନପୁରର ଦକ୍ଷିଣ ଭାଗରେ ତେଲ ନଦୀ କୂଳରେ ଅବସ୍ଥିତ। ଏହା ଶିବଙ୍କ ପୂଜା ପାଠ ପାଇଁ ଏକ ମନ୍ଦିର ଅଟେ। ରାଜା ଲାଲସାଇ ଦେଓଙ୍କ ମୃତ୍ୟୁ ପରେ ସୁବର୍ଣ୍ଣପୁରର ଦ୍ୱିତୀୟ ଚୌହାନ ଶାସକ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ 17ମ ଶତାବ୍ଦୀରେ ରାଜା ବାଲିୟର ସିଂ ଦେଓଙ୍କ ଦ୍ୱାରା ସମାପ୍ତି ହୋଇଥିଲା। ସୁବର୍ଣ୍ଣ ମେରୁ ମନ୍ଦିର ସୋନପୁରର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 5, ରାମେଶ୍ୱର ମନ୍ଦିର। ସୋନପୁର ଠାରୁ 3 କିଲୋମିଟର ଦୂରରେ ରାମେଶ୍ୱର ମନ୍ଦିର ଅବସ୍ଥିତ। ଏହା ମହାନଦୀ ଏବଂ ତେଲ ନଦୀର ମିଳନ ସ୍ଥଳରେ ଅବସ୍ଥିତ। ଏହା ସୁବର୍ଣ୍ଣ ମେରୁ ପରି ଏକ ସୁନ୍ଦର ଶୈବପୀଠ। ଏହି ମନ୍ଦିରରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର ଶୈଳୀର ଏକ ଅଭୟାରଣ୍ୟ, ଜଗମୋହନ ଏବଂ ନାଟମଣ୍ଡପ ରହିଅଛି। ଏହି ମନ୍ଦିରର ଲିଙ୍ଗମ ଅତି ପୁରୁଣା ଅଟେ। କିମ୍ବଦନ୍ତୀ ଅନୁସାରେ ଭଗବାନ ରାମଙ୍କୁ ଏହାର ସ୍ଥାପନ ସହିତ ଜଡ଼ିତ କରେ। ପାର୍ବତୀଙ୍କ ପରି ଶକ୍ତି ଭାବରେ ମା ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଏ। ସୋନପୁରର ରାମେଶ୍ୱର ମନ୍ଦିର ହେଉଛି ଜିଲ୍ଲାର ଏକ ସର୍ବୋତ୍ତମ ପିକନିକ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 4, ଭୀମଭୋଇ ଶକ୍ତିପୀଠ। ଭୀମଭୋଇ ସମାଧି ପୀଠ ଖିଲିଆପାଲି ଗ୍ରାମରେ ଅବସ୍ଥିତ। ସୁବର୍ଣ୍ଣପୁର ଠାରୁ 30 କିଲୋମିଟର ଦୂରରେ ସାଧନ ପୀଠ ଥିଲା। କବି ଭୀମଭୋଇ ଯେଉଁଠାରେ ତାଙ୍କର ସମାଧି ମନ୍ଦିର ବା ସୂର୍ଯ୍ୟ ମନ୍ଦିର ଅଛନ୍ତି। ଏହା ଏକ ଖାଲି ଶ୍ରଦ୍ଧାଳୁ ଯେଉଁଥିରେ ତାଙ୍କର ମୃତଦେହ ବାଧାପ୍ରାପ୍ତ ଅଟେ। ଭୀମ ଭୋଇ ସମାଧି ପୀଠ ଟ୍ରଷ୍ଟ ଖଲିପାଲି ଏବଂ ସୋନପୁର ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏହାକୁ ଏକ ଫେସିଲିଟି ପ୍ରଦାନ କରାଯାଇଥିଲା। ମହିମା ଧର୍ମର ବହୁ ସଂଖ୍ୟକ ଅନୁଗାମୀ ଏଠାରେ ଆଶ୍ରମରେ ରହି ଦୈନନ୍ଦିନ ପୂଜା ପାଳନ କରୁଛନ୍ତି। ଭୀମ ଭୋଇ ମହିମା ଧର୍ମ ବିଷୟରେ ଅନେକ ପୁସ୍ତକ ଲେଖିଛନ୍ତି। ଭୀମ ଭୋଇ କାଲା ମଣ୍ଡପ ଓଡ଼ିଶାର ସୁବର୍ଣ୍ଣପୁରର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 3, ଶାଶୀସେନା ମନ୍ଦିର। ଶାଶୀସେନା ମନ୍ଦିର ସୋନପୁର ଟାଉନ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଏହା ସୁବର୍ଣ୍ଣପୁରର ଏକ ପ୍ରସିଦ୍ଧ ମନ୍ଦିର ନାମରେ ଜଣାଶୁଣା। ଏହା ବୌଦ୍ଧ ସଂସ୍କୃତିର ଏକ କେନ୍ଦ୍ର ଅଟେ। ଏଥିରେ ବୌଦ୍ଧ ଇତିହାସର ପଥର ଚିତ୍ର ରହିଅଛି। ଏହି ମନ୍ଦିରର କୌଣସି ପ୍ରବେଶ ପଥ ନାହିଁ, ଯାହା ଆଞ୍ଚଳିକ ଭାଷାରେ ନିମୁଚି ଦେଲା ନାମରେ ଜଣାଶୁଣା। ଶାଶୀସେନା ମନ୍ଦିର ସୋନପୁରର ଏକ ପ୍ରାଚୀନ ମନ୍ଦିର ଅଟେ। ନମ୍ବର 2, ପାପକ୍ଷ ଘାଟ। ପାପକ୍ଷ ଘାଟ ସୁବର୍ଣ୍ଣପୁର ଜିଲ୍ଲାର ବିନିକାଠାରେ ଅବସ୍ଥିତ ଏବଂ ସୋନପୁର ସହରଠାରୁ 27 କିଲୋମିଟର ଦୂରରେ ଅବସ୍ଥିତ। ଲୋକପ୍ରିୟ ବିଶ୍ୱାସ ହେଉଛି ଯେ ଏଠାରେ ଏକ ଗଭୀରତା ସମସ୍ତ ପାପ ଧୋଇଦିଏ। କିମ୍ବଦନ୍ତୀ ଅନୁସାରେ ରାଜା ଅନାଥ ଭୀମା ଦେବଙ୍କ ଅନୁଯାୟୀ ଏକ ଭୟଙ୍କର ରୋଗରେ ଆକ୍ରାନ୍ତ ହୋଇଥିଲେ, ଯାହା ଏଠାରେ ଏକ ପବିତ୍ର ବୁଡ଼ ପକାଇ ସୁସ୍ଥ ହୋଇଯାଇଥିଲେ। ସୋନପୁରର ବିନକା ପାପକ୍ଷ ଘାଟ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 1, ଥେଙ୍ଗୋ ଡ୍ୟାମ। ଥେଙ୍ଗୋ ଡ୍ୟାମ ହେଉଛି ହରିହରାଜରା ଜଳସେଚନ ପ୍ରକଳ୍ପର ବୀର ମହାରାଜପୁର ବ୍ଲକର ଅବସ୍ଥିତ ଏକ ପ୍ରସିଦ୍ଧ ପିକନିକ ସ୍ଥାନ ଅଟେ। ଏହାର ପ୍ରାକୃତିକ ଏବଂ ସୁନ୍ଦର ପରିବେଶ ହେତୁ ଡ୍ୟାମ ସାଇଟ୍ ପିକନିକ ଏବଂ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟ ପାଇଁ ବର୍ଷସାରା ହଜାର ହଜାର ସ୍ଥାନୀୟ ପରିଦର୍ଶକ ପାଇଥାଏ। ମାନବ ଡଙ୍ଗା ଭଡ଼ା ଅଫରରେ ଅଛି। ମୟୂର ସମେତ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କର ମଧୁର ଏବଂ ଆକର୍ଷଣୀୟ ଶବ୍ଦ ଉପଭୋଗ କରିପାରିବେ। ଶୀତଦିନେ ଏହି ସ୍ଥାନ ଅନେକ ବିଦେଶୀ ପକ୍ଷୀଙ୍କୁ ଆକର୍ଷିତ କରିଥାଏ, ଯାହା ସାଧାରଣତଃ ଚିଲିକା ହ୍ରଦକୁ ଆସିଥାଏ। ଥେଙ୍ଗୋ ଡ୍ୟାମ ସୋନପୁରର ଏକ ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।